ଦ୍ୱାରା ଏ ଲଙ୍କା ଧ୍ୱଂସ କରି ଲଙ୍କାର ପଟ ମହିଷୀକୁ ଲଜ୍ଜିତ କରିଛୁ। ଆଜି ଯୁଦ୍ଧ ଭୂମିରେ ତୋତେ ବିନାଶ କରି ଲଙ୍କା ଧ୍ୱଂସ ଓ ସ୍ତ୍ରୀ ଲଜ୍ଜିତର ଉପସ୍କାର ପୁରସ୍କାର ଦେବି। ଆରେ ବିକଟାକ୍ଷ, ଶୀଘ୍ର ଯାଇ ବୀର ସ୍ତୁଳଜଙ୍ଘକୁ ଆଦେଶ କର। ଆମେ ଯୁଦ୍ଧକୁ ଯାଇ ସେ ରାମ, ଲକ୍ଷ୍ମଣ ଓ ମର୍କଟ ଭଲ୍ଲୁକଙ୍କୁ ବଦ୍ଧ କରି କଂସ ବଂଶର ପ୍ରତିଶୋଧ ନେବା। ଶୀଘ୍ର ଯାଅ। ତେବେ ଯୁଦ୍ଧକୁ ଯିବା ପୂର୍ବରୁ ମା ଦଶଭୁଜାକୁ ଆରାଧନା କରିବା ଏକମାତ୍ର କାମ୍ୟ। ତେବେ ଯାଏ ମା ଦଶଭୁଜାଙ୍କ ନିକଟକୁ। ମା କୃପାମୟୀ ଭକ୍ତ ବତ୍ସଳା, ଏ ମୋର ଚିରଦାସ ଠାରେ ଅନୁଗ୍ରହ କରି ଏ ଦାସର ସାମାନ୍ୟ ବଳ ଏବଂ ପୂଜା ଆଗ୍ରହରେ ସନ୍ତୁଷ୍ଟ ହୋଇ ମୋତେ ବର ଦେବ ମା। ତ୍ରିଭୁବନ ତାରିଣୀ ସୁର ନର ବନ୍ଦିନୀ ବିପଦ ଉଦ୍ଧାରି ଜନନୀ, ପଡ଼ି ମୃତ୍ୟୁ ବିପଦେ ଡାକୁଅଛି ମୁହିଁ ତତେ, ଅଖର କରକ ମାଗୋ ଭବାନୀ। ତ୍ରିଭୁବନ ତାରିଣୀ ସୁର ନର ବନ୍ଦିନୀ ମାନସ ମୁଖେ ହୁଅ ଜନନୀ। କରୁଣାମୟୀ ଅଛି ଯାହା ଦେଖେ ଭବ ଭବାନୀ, ସବୁ ଅଛି ତୋହର ଏ ସଂସାରେ ନାହିଁ ମୋର, କୃପା କର ଭୟ ଦୂର ଭାସିନି। ତ୍ରିଭୁବନ ତାରିଣୀ ନର ମାନସ ମୁଖେ ହୁଅ ଭାସିନି। କୁସୁମାଞ୍ଜଳି ତୋର ପଦେ ଦେଲି ଢାଳି, ବିପଦ ସହାଇବ ଭାସିନି। ପଡ଼ି ମୃତ୍ୟୁ ବିପଦେ ଡାକୁଅଛି ମୁହିଁ ତୋତେ, ଅଖର କରକ ମାଗୋ ଭବାନୀ। ତ୍ରିଭୁବନ ତାରିଣୀ ସୁର ନର ବନ୍ଦିନୀ ବିପଦ ଉଦ୍ଧାରିଣୀ ଜନନୀ। ମା ଦଶଭୁଜା, ଏ ଦୁରୂହ କାର୍ଯ୍ୟରେ ମତେ ତୁ ସାହାଯ୍ୟ ନ କରୁ, ତେବେ ତୋର ପଦାରବିନ୍ଦରେ ଏ ଦଶ ମସ୍ତକ କର୍ତ୍ତନ କରି ଏଇଠାରେ ପ୍ରାଣ ବିସର୍ଜିତ କରିବି ମା।
ଥରେ ଧରି ମୁଁ ଯାହା କହୁଛି ଶୁଣ। ମନ ତୋ ପୂଜାରେ ହୋଇ ଅଛି ପ୍ରସନ୍ନ। ତୋର ପକ୍ଷ ମୁହିଁ ନ ଭେଟିବି କେବେ, ତୋର ପକ୍ଷ ମୁହିଁ ନ ଭେଟିବି କେବେ, କହୁଅଛି ତୋତେ।
ସମର୍ଥ
ଆରେ ରାକ୍ଷସ ମାନେ,
ଯେଉଁ ସ୍ଥୂଳଜଙ୍ଘ ଇଚ୍ଛା କଲେ ମହାଗିରି ବିନ୍ଧ୍ୟ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ, ସେଇ ସ୍ତୁଳଜଙ୍ଘ ଜୀବିତ ଥାଉ ଥାଉ ଆପଣ ନିଜେ ଯୁଦ୍ଧକୁ ଯିବା ଉଚିତ, ଯୁଦ୍ଧକୁ ଯିବା ଶୀଘ୍ର। ଆପଣଙ୍କର ନାତି ଆଜି ଯୁଦ୍ଧକୁ ଯାଇ ସେ ଗଣ୍ଡ ପଛେ ରାମ ଲକ୍ଷ୍ମଣଙ୍କର ଶିର ଛେଦନ କରି ଆପଣଙ୍କ ଚରଣ ତଳେ ଉପହାର ଦେଇ ପିତୃ
ଆଜି ଯୁଦ୍ଧରେ ସେନାପତି ହୋଇ ସ୍ତୁଳଜଙ୍ଘ ସହିତ ପୂର୍ଣ୍ଣ ପ୍ରାଣରେ ଯୁଦ୍ଧ କରି ଏହି ଲଙ୍କାର ଶୋକ ସନ୍ତପ୍ତ ହୃଦୟ ସହିତ ବିଜୟ ଲାଭ କରିବା। ତୁମମାନଙ୍କ ଉତ୍ସାହ ଦେଖି ମୋର ବଳ ଦ୍ୱିଗୁଣିତ ହୋଇଯାଉଛି। ଆରେ ମୋର ରାକ୍ଷସ ତୁମ୍ଭ ଉତ୍ସାହ ବଚନ ଆରେ ଦ୍ୱିଗୁଣିତ ବଳ ହୋଇଯାଏ ମୋର, ନିଶ୍ଚୟ ମାରିବା ରାମ ଲକ୍ଷ୍ମଣ ଯେ ବୀରେନ୍ଦ୍ର। ବେଗେ ବେଗେ ହୋଇ ତୁମ୍ଭ ପର ହସ୍ତି ଶୂଳ ଧରି ପର। ଆରେ ବୀରକେ ସମରି ମାରିବା ଗୋରାଇ ବିନାଶିବା ଯେ ରାମ ଲକ୍ଷ୍ମଣ ଯେ ବୀରେନ୍ଦ୍ର। ସିଂହ ବିକ୍ରମ ପ୍ରକାଶୀ କପି ସୈନ୍ୟକୁ ଦେବାରେ ଧ୍ୱଂସୀ ରହିଛି ଭରତ ତୋର ମୋର ପଥ ବିନାଶିବା ଯାଇ କପିରେ ବୀରେନ୍ଦ୍ର। ବୀର ସ୍ଥୂଳଜଙ୍ଘ ସେନାପତି ହୋଇ ଯାଅ ବେଗ। ରହିଛି ଅବ୍ରତ ତୋର ମୋର ପାଶ, ଦେଖି ବିନାଶିବାନି ସେ ବାଗରେ ବୀରେନ୍ଦ୍ର। ଆରେ ରାକ୍ଷସମାନେ, ତୁମେମାନେ ସେନାପତି ସ୍ତୁଳଜଙ୍ଘ ସହିତ ଉପଯୁକ୍ତ ସାହାଯ୍ୟ ପୂର୍ବକ ଏହି ଲଙ୍କାର ବିଜୟ ପତାକା ଉଡ଼ାଇ ଆସ।
ରାକ୍ଷସ ଆସରେ ଆସରେ ରାକ୍ଷସ ସୈନ୍ୟ, ଏ ଲଙ୍କାର ବୀର ବାହିନୀ ଗଣ। ଆସରେ ଆସରେ ରାକ୍ଷସ ସୈନ୍ୟ, ଏ ଲଙ୍କାର ବୀର ବାହିନୀ ଗଣ। ଗଗନ ପବନ କରିଣ ପ୍ରଖର, ଗଗନ ପବନ କରିଣ ପ୍ରଖର, ବିଭୀଷିକା ପୂର୍ଣ୍ଣ ବିଜୟ ଗାନ। ଆସରେ ଆସରେ ରାକ୍ଷସ ସୈନ୍ୟ।
ଏ ଜୟଧ୍ୱନି ବୋଧହୁଏ ରାବଣ ଯୁଦ୍ଧର ଆଗମନର ସୂଚକ।
ହଁ ପ୍ରଭୁ, ରାବଣ ଯୁଦ୍ଧକୁ ଆଇଲା, ସାବଧାନ ସାବଧାନ। ବୋଧ ହୁଏ ରାକ୍ଷସ ସୈନ୍ୟମାନଙ୍କୁ ଆଗରେ ପଠାଇ ଦେଇ ସେ ପଛରେ ଆସୁଥିବ।
ଶୁଣିଲ ତ, ରାବଣ ବର୍ତ୍ତମାନ ଯୁଦ୍ଧକୁ ଆସୁଛି। ସେ ପ୍ରାଣ ପ୍ରାଣ ଯୁଦ୍ଧ କରିବ। ବୋଧହୁଏ ସେ ତୁମମାନଙ୍କର ଶେଷ ଯୁଦ୍ଧ। ଏହାର ଶେଷ ଫଳ ତୁମମାନଙ୍କୁ ଭୋଗ କରିବାକୁ ହେବ। ଏହା ବୁଝି ସୁଝି ଯୁଦ୍ଧ କରି ରାବଣକୁ ବିନାଶ କର।
ଦେବ, ମୁଁ ଅନୁରୋଧ କରୁଛି, ପ୍ରଥମତଃ ହନୁ, ଅଙ୍ଗଦ ଇତ୍ୟାଦି ବାନର ସୈନ୍ୟ ମୋ ସଙ୍ଗେ ପଠାଇ ଦେଇ ମୋତେ ଅନୁମତି ପ୍ରଦାନ କରନ୍ତୁ। ମୁଁ ରାବଣ ସହିତ ଯୁଦ୍ଧ କରିବି। ଯଦି ମୋ ବଳରୁ ବହିର୍ଭୂତ ହୁଏ, ତେବେ ଆପଣ ତା ସହିତ ଯୁଦ୍ଧ କରିବାକୁ ଅଗ୍ରସର ହେବେ।
ତୋର କଥାରେ ଅନୁମତି ଏକମତ ହୋଇ ମୁଁ ଅନୁମତି ଦେଲି। ତୁ ବାନର ସୈନ୍ୟ ନେଇ ରାକ୍ଷସ ସୈନ୍ୟ ବିନାଶ କର। ରାବଣର ପରାକ୍ରମ ପଛରେ ରାମ ପରୀକ୍ଷା କରିବ।
ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର।
କହୁ କହୁ ସ୍ତୁଳଜଙ୍ଗ ଉତ୍ତର ଦୁଆର।
କହୁ କହୁ ହେଲେ ଭେଟା ଭେଟି। ନିଜ ନିଜ ଆୟୁଧରେ ହେଲେ ପିଟା ପିଟି। ସତେ ରୁଧିରର ନଦୀ ବହିଗଲା, ସତେ ରୁଧିରର ନଦୀ ବହିଗଲା। ଗଣ୍ଡା ଗଣ୍ଡା ହୋଇଗଲା କବନ୍ଧର
ଦରକାର ରାମ ଠାରୁ।
ରାକ୍ଷସ।